କାଇଁ ମମି କହୁଛୁ?
ଏ ର ର ବା ମୋ ବୋଉଟା।
ସେଇଥିପାଇଁ ଆଣିଛ ଭାରି ବୋଲି ସେଇଥିପାଇଁ ଡାକ ପକେଇଛୁ। ମୁଁ ମରିଯାଆନ୍ତି ହେଲେ ଘଣ୍ଟାକ ପାଇଁ ହେଲେ।
ଡାଡି କଣ କହୁଛନ୍ତି? ଡାଡି କଣ କହୁଛନ୍ତି?
ଡାଡି ପୁରା କହିଦେବେ, ଇଏ ବା ମେଣ୍ଢା। ସେଇ କାଠି ଯାହାକୁ ମମି ହାତ ବଜେଇକି ବାଉଁଶ କରିଦେଇଛି। କଲେଜର ଇଜ୍ଜତ ପାଇଁ, କଲେଜର ମାନ ସମ୍ମାନ ପାଇଁ। ଆଲୋ, ତୁ ଯଦି କାଲି ଫେଲ୍ ହେଇଯିବୁ, ଲୋକ କହିବେନି ଶ୍ୱେତାଲିନ ଫେଲ୍ ହେଇଯାଇଛି। ଲୋକ କହିବେ ବାପା ପଠେଇଥିଲା ଭୁବନେଶ୍ୱର ମହର୍ଷି କଲେଜରେ ପାଠ ପଢ଼ିବାକୁ, ମହର୍ଷି କଲେଜରେ ପଢ଼ିକି ଆଜି ଫେଲ୍ ହେଇଯାଇଛି। ନା କାହାର କହିଲା ମହର୍ଷି କଲେଜର ସାର୍ ୱାରେଣ୍ଟି ମୁଁ ଦେବି। ସାର୍ ମାନେ ଯେଉଁମାନେ ଦେଖୁଛନ୍ତି, ପିଲାମାନଙ୍କୁ ଛାଡ଼, ସ୍କୁଲରେ କଲେଜରେ ଗୋଟେ କପି ବ୍ରେକ୍ କର କି ପିଲେ ବେଲ୍ ବାଜିଲା, ଯୋଉଠି 4ଟା ବେଲ୍ ବାଜିବ ଜାଣିବ ଯେ ତମ କପି ବେଲ୍ ଆରମ୍ଭ ହେଲା। ପୁଣି ଯୋଉଠି 4ଟା ବାଜିବ ତାହେଲେ ଜାଣିବ ଯେ କପି ସରିଗଲା।
ବାଥରୁମ ଯିବାକୁ ପଡିବନି କପି କରିବାକୁ।
କାହିଁକି ସାର୍ ମାନେ ବସିବେ, କହିବେ କର, କିନ୍ତୁ ପାଟି ଫିଟାଅ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆନିଭର୍ସରୀ ପରେ ପରେ ମୋ ମମି ହେଇଯାଇଛି ପୁରା ଜର୍ଜରିତ। କ'ଣ ପାଇଁ? ଚାଲନ୍ତୁ ମମିକି ପଚାରି ବୁଝିବା ଯେ ମମିର ଏମିତି କ'ଣ ହେଲା ଯେ ସେ ପୁଣି ଥରେ ହେଇଗଲା ଜର୍ଜରିତ। ଚାଲନ୍ତୁ। ଏ ମମି, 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 mother, why you ଜର୍ଜରିତ ଇଧର? Mother, mother, why you ଜର୍ଜରିତ ଇଧର? ବର୍ତ୍ତମାନ ମଦର ପୁରା ଜର୍ଜରିତ। ମମି, ମମି ଲୋ।
କାଇଁ ମମି ମମି ହଉଛୁ? ଲାଗୁନି ଭଲ ଏଠି।
ଆଲୋ ମମି, ତୁ କାହିଁ ଜର୍ଜରିତ ହେଇକି ଅଛୁ ଏଠି? ମମି, ହେଇ ଏ ମମି, ମମି, ମୁହଁ ଲୁଚି। ତା ଜୀବନରେ ଦୁଇଟା ଜିନିଷ, ଗୋଟେ ହେଲା ଫୋନ୍ ଆଉ ଗୋଟେ ହେଲା ଟିଭି।
ସେ ମାନେ ସମୟ ହବାରୁ ଏସବୁ।
ତା ପାଖରେ ବହୁତ ସମୟ ରେଡି।
ସମୟ ଝାଡ଼ା ପରିସ୍ରା ଯିବାକୁ ସମୟ ନାହିଁ।
କେମିତି ଦେଖୁନ? ଜର୍ଜରିତ ହେଇକି ଏଠି ଶୋଇଲା।
ହଁ, ସେ ଶୋଉ ତାର।
ମମି, ଉଠୁ ଉଠୁ।
କାଇଁ ମମି କହୁଛୁ?
ଏ ର ର ବା ଏ ବାପ, ନାଇଁ, ତାର ଅଛି ଯେ କ'ଣ କି ତାର ଟିକେ ଦେହଟା ଏଇନା ଖରାପ ତ, ତାର ସ୍ପଣ୍ଡଲୋସିସ୍ ହେଇଯାଇଛି ତ। ସେ ମୋ ମମିର ବର୍ତ୍ତମାନ ସ୍ପଣ୍ଡଲାଇସିସ୍ ହେଇଛି। ମୋ ମମି ଟିକେ ଦେହ ଖରାପ। ମମି, ଶୋଇପଡ଼ିବୁ ମମି।
ଲାଗିନି ଭଲରେ।
ଆଉ ଉଠି ଯା, ଆଉ ଆମର ତ ଉଠିଗଲେ ଗଲା। ଉଠ ଉଠ, ବସିଯା, ଗଡ଼େ ନା। ଆଲୋ ମୋ ବୋଉଟା, ଉଠିଯା ଉଠିଯା ଉଠିଯା, ଉଠି ବସି ପଡ।
ଗାଡ଼ିଟା।
ହେ ଗାଟା କ'ଣ କରୁଛୁ? ଉଠିଯା, ଆମେ କେବେ ଗାଉଁ ଗାଉଁ କରି ଖାଇଦେବା। ତୋ ରୁଟି ତରକାରୀ ଥୁଆ ହେଇଛି। ନାନୀ, ଇଏ ଖାଉନି କ'ଣ ପାଇଁ? ଏଠି କାହିଁ ଗଡ଼ିଲା? ଆଁ, ତୁ କଣ ଖାଉନୁ କ'ଣ ପାଇଁ? ଉଠୁ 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 ଉଠୁ, ଲେଟ୍ ନାହିଁ, ଉଠୁ।
ଖାଇବା ଦରକାର ନାହିଁ।
ଏ ର, ଇଏ ତ ପୁରା ସିମରନ ଭଳିଆ ହଉଛି। ଆଉ ତୋ ଖାଇବାଟା ଖାଇଦେବୁ ଆଜି।
ମୁଁ ଖାଇବିନି।
ଖା, ସେ ରୁଟି ତରକାରୀ କ'ଣ ହବ ଜାଣିଛୁ? ସିମରନ ସେଠି ଅନେଇକି ଶୋଇଛି। ତୁ ଯା ମମି, ଖାଇଦେ ତୁ, ଖାଇଦେ ଜଲ୍ଦି।
ଯାଉନୁ। ତୁ ଖାଇକି ମେଡିସିନ।
ଇଏ କାହିଁ ବୁଝିପାରୁନି ତୋର? ତୁ ଖାଇକି ମେଡିସିନ ଖାଉନୁ, ତାକୁ କଣ ନଉଲୁ?
କଣ କିଲୋ, ମତେ ବାଡେଇବୁ ନା କଣ?
ତୁ ଆଗ ଖାଇଦେଇକି ଶୋଇପଡ଼ିବୁ।
ଖାଇବିନି, ଭଲରେ କହୁଛି।
ଆ ତୁ ମେଡିସିନ ଟା ଖାଇଦେ ଖାଇକି ଗେଡେ ଧନ। ମମି ଏମିତି ହଉଛି ତତେ ତ ଆଉ କଣ କହିବି ମୁଁ ବି ଆଉ ଜାଣିପାରୁନି। ମମି କି ଦେଖେ, ଏମିତି ହଉଛି ସିଏ।
ମତେ ଟିକେ ନେଇଯାଉନୁ।
ହେଲା, ଆଉ କଣ କହିବି ତତେ? ଏଇ ଦେଖ, ମମି କି ଦେଖ, ଏଇଠି ଏଇଠି ଦେଖେ, ଦେଖ ମମି କି ବୋଉ ଡାକୁଛୁ, ଦେଖ। ସିକି ସିକି, ତୁ ବି ତ ମମି ଭଳିଆ ହେଇଗଲାଣୁ। ଠିକ ଟାଇମ ହେଲେ ବୋଉ ଡାକିବୁ। ଆ ଆଲୋ ମମି, ଆ, ତୁ ଖାଇଦେ। ହଁ, ସେ କହିଲାଣି ମମି ଆସୁନୁ, ନହେଲେ ତା ପାଖକୁ ପଳଉନୁ, ଟିକେ ଖାଇଦେଇକି ଆସିବୁ। ତାର ଭାତ ଡାଲି ଥୁଆ ହେଇଛି। କହୁଛି ବୋଉ ପଳେଇ ଆ ଇଆଡେ, ଆମ ଘରକୁ ପଳେଇ ଆ, ସେ ଘର କାମ କରନ୍ତୁ। ଦେଖୁନୁ ଡାକୁଛି କେମିତି ତତେ, ଦେଖ କେମିତି ଡାକୁଛି। ଏ ଯୋଉ ତୁ ଖାଇଦେବୁ ଆ।
କୁହନା, ମୋ ସାଙ୍ଗେ ଲାଗିନି, ଭଲରେ କହୁଛି।
ତୁ ଖାଇବୁ ନା ଖାଇବୁନୁ?
ମୁଣ୍ଡ ଗରମ ଅଛି, ତୁ ମୋ ସାଙ୍ଗେ ଲାଗିନି।
କାହିଁ ତୋ ମୁଣ୍ଡ ଗରମ କଣ ପାଇଁ ମତେ କହିଲୁ? ଆ ତୁ ଖାଇଦେଇକି ଶୋଇବୁ ଆ। ତୁ ଖା ମାନେ ନାନୀ, ଇଏ ଖାଇବାକୁ କାହିଁ ଯାଉନି?
ନ ଖାଉ, ତୁ କାଇଁ କିଛି କରୁଛୁ, ନ ଖାଉ।
ଆ ଆ ତୁ ଖାଇଦେ।
ମୋର ଖାଇବା କୋଉଦିନ ଏମିତି ଖାଇବାକୁ ଡାକୁଥିଲୁ ଆ?
ତୋ ପାଇଁ ଆସିଯାଇଛି ବା।
ମୋ ବୋଉଲା।
ସେଇଥିପାଇଁ ଆଣିଛ ଭାରି ବୋଲି ସେଇଥିପାଇଁ ଡାକ ପକେଇଛୁ। ମୁଁ ମରିଯାଆନ୍ତି ହେଲେ ଘଣ୍ଟାକ ପାଇଁ ହେଲେ।
ଦେଖନ୍ତୁ, ବର୍ତ୍ତମାନ ଏଠି ଆଳୁ ଅଖା ନଉଛି କିଏ? ଇଏ ବି ସ୍ପଣ୍ଡିଲାଇଟିସ୍ ନା, ଇଏ କୋଲେଷ୍ଟ୍ରୋଲିସିସ୍, ଇଏ ସ୍ପଣ୍ଡିଲାଇଟିସ୍ ନୁହଁ। ଆଉ ନାନୀ, ମମିର ଯୋଉ ମେଡିସିନଟା ସେ ପ୍ରେସକ୍ରିପସନ ଲେଖା, ସେ ଉପରଟା ତ ମୁଁ ପଢି ପାରୁନି। ମୁଁ 2 3 ପଢିଦେବି। ଏ ମମି, ଉଠୁ ଉଠୁ, ଏ ଭାତ ବାଢ଼ିଦେବୁ, ଖାଇଦେବା ଆମେ ସବୁଟା। ସେ ହେଇସାରିଲାଣି।
ଜୟ ଛଡ଼ାଇ।
ହେଇପାରିଲାଣି।
ଜୟ ଛଡ଼ାଇ।
ହେଇପାରିଲାଣି।
ଜୟ ଛଡ଼ାଇ।
ଏ ବାପ, ଆରେ ଖାଇବାକୁ ଦବୁନୁ? ଉପାସ ଗେଡ଼ି ତୋ ବୋଉ ଦେଖ ଏମିତି କରୁଛି। ଗେଡ଼ି କହୁଛି ନା, ଇଏ ମୋ ବୋଉ ନୁହଁ।
କାଲିଠୁ ଦବୁ ତାକୁ।
କ'ଣ ଗେଡ଼ିକି ବି ମୁଁ ଦେବି?
ହଁ।
ଆଲୋ, ତୋ ହାତ ବାଜିଲେ ଖଡ଼ି ଯୋଉ ଖଡ଼ିକା ବି ବାଉଁଶ ହେଇକି ବାହାରିବ।
ବାଉଁଶ ହାତରେ ଆଉ ମୂଲ୍ୟ ନାହିଁ, ହାତ ନିଆଁ ନେଇଗଲାଣି।
ନା ନା, ସେ ହାତ ବାଜି ଅଛି। ଆଇଲୁ ଆମର ଯାଇକି ଟିକେ ଖାଇ ଦେଇକି। ତୁ ଖାଉନୁ, ତୁ କ'ଣ ପାଇଁ ତୋର ତୁ ଖାଉନୁ? ଖାଇକି ମେଡ଼ିସିନଟା ଖାଇଦଉନୁ। ତୋତେ ଆକ୍ଚୁଆଲି ମମି କ'ଣ କହିଲୁ, ବହୁତ ତୁ ଆକ୍ଚୁଆଲି ଗୋଟେ ହେଇଗଲାଣୁ ଯୋଉ ଯଦି ଜନ୍ମ ହେଇଛୁ ତୁ, ତୋତେ ଡାକି ଡାକିକି ଖୁଆହବ, ନହେଲେ ରାତି 4ଟାରେ ଖାଇବୁ ତୁ। ଆ ଆ, ତୋ ଡାକୁଛି ତୋ ପୁଅ। ଆଲୋ ଏ ବୋଉ, ଏ ତୋ ପୁଅ ଡାକୁଛି, ଆ ଖାଇଦବୁ ଆ।
ପୁଅ ନା ଝିଅ, ଯା ସେଡେ।
ଆ ଆସୁନୁ ତୁ ତ ଗୋଟେ ଅଧିକ ତୋର ଆସେ।
ତୁ ମନା କରୁଛି, ମୋ ସହ ଲାଗେନି ତୁ।
ଖାଇ ଦେଇକି ତୁ ଯାହା କରୁଛୁ କରା। କ'ଣ ହେଲା? ଏ ର ର, ଏଇ ଗୋଡ଼ ଏଇନା ଯୋଉ ସାଙ୍ଗେ ସାଙ୍ଗେ ଦେଖେଇଦେଲୁ ପୁଅ ଆଡ଼ିକି, ଏଟାକୁ ଟେକିକି ଧଇଲା କି ଏଇ ପୁଅ?
ତତେ କହିନଥିଲି ଧରିବାକୁ।
ଛାଡ଼ିଦେବି ତାହେଲେ କହୁନୁ। ବାହାଘର 35 ବର୍ଷ ସରିଲାଣି, ତମେ ଆଜି ତମର 35 ବର୍ଷ ହେଲାଣି, ହାପି ଆନିଭର୍ସରୀ। ତମେ କେବେ ବାଘ ଛେଳି ଭଳିଆ କଣ ହଉଛ ସବୁ?
ସିଂହ ଆମେ।
ବାପ କ'ଣ କ'ଣ ନାନୀ, କ'ଣ ବାଘ ନାନୀ, କ'ଣ ବାଘ, ବାଘ କ'ଣ ବାଘ?
ଡାଡି କଣ କହୁଛନ୍ତି? ଡାଡି କଣ କହୁଛନ୍ତି?
ଡାଡି ପୁରା କହିଦେବେ, ଇଏ ବା ମେଣ୍ଢା। ମମି ବା ମେଷ, ଡାଡି ତୁଳା ପୁରା ନରମ, କିନ୍ତୁ ଡାଡି ଜାଣନ୍ତି ସେ ମେଷ ରୁମ ବି ପୁରା ନରମ, ମେଣ୍ଢା ରୁମ।
35 ବର୍ଷ ହେଲା, ସେ ଭଗବାନ ଜାଣିବେ।
ସେଇଟା କନଫ୍ୟୁଜରେ ଭଗବାନ ବି ଆଜି ଚିନ୍ତା କରୁଥିବେ ଯେ ଏମାନେ 35 ବର୍ଷ ହେଲା କେମିତି ଅଛନ୍ତି ଟିଲ୍ ନାଉ। ଏଇ ଲୋ ଦେଖନ୍ତୁ, ସବୁଠୁ ଗୋଟେ ଆଶ୍ଚର୍ଯ୍ୟକର କଥା ବାହାରିଛି। ଏଇ ହେଉଛି ସେଇ କାଠି ଯାହାକୁ ଆଜି ମୋ ମମି ହାତ ବାଜିକି ବାଉଁଶ କରିଦେଇଛି।
କିଏ ବାଉଁଶ ନ ହେଇଛି ଯେ?
ଇଏ ହେଉଛି ସେଇ କାଠି ଯାହାକୁ ମମି ହାତ ବଜେଇକି ବାଉଁଶ କରିଦେଇଛି। ନା, ଟିକେ ତା ମୁହଁ ଦେଖା, ତୋ ମୁହଁଟା ଟିକେ ମୁହଁ ଦେଖା। ଦେଖନ୍ତୁ, ଇଏ ହେଉଛି ସେଇ କାଠିର, ଦେଖି, ଇଏ ସେଇ କାଠି ଯାହାକୁ ମମି ଆଜି ହାତ ଲଗେଇକି ବାଉଁଶ କରିଦେଇଛି। ମୋ ମମିର ଅବଦାନ। ଏ ବୋଉ ନାନୀ, ଏ ଦେଖି ର।
କିଏ?
ଆଁ ଆଲେ ତୋ ମୁହଁରେ ପଚାରୁଛୁ, ଦେଖୁନୁ ଇଏ କିଏ?
ପୁଣି ଛିଡା ହେଇଛି ନା ମୁଁ।
ପୁରା ଛିଡ଼ା ଷ୍ଟାଇଲରେ, ସେଇଥିପାଇଁ ତ ସ୍ପଣ୍ଡିଲାଇଟିସ୍।
ବାଢିଛି ପରା।
ମୋ ମମି ଆଜି ଏଠି ଏତେ ଜର୍ଜରିତ ହେଲା ପରେ ଫାଇନାଲି ଖାଇଛି। ମମି, ରୁଟି ତରକାରୀ ଭଲ ଲାଗିଲା ଟି? ତତେ ଆଣିକି ଯଦି ମୁଁ ଅମୃତ ଦେବି, ତୁ ରାତି 2ଟା ହେଲେ ଖାଇବୁ। ତା ପୂର୍ବରୁ ଖାଇଲେ ସେଇଟା ବିଷ ତତେ ଲାଗିବ।
ବିଷ ଆଣିକି ଦେଲେ ବି ଖାଇବି।
ବିଷ ଖାଇବୁ?
ହଁ।
ତୁ ଯଦି ବିଷ ଖାଇବୁ, ସେଇଟା ତୋ ଦେହରେ ଅମୃତ ହେଇଯିବ। କାହିଁକି କହିଲୁ? ତୁ ଆମମାନଙ୍କ ପାଇଁ ଶିବ।
ଓହୋ।
ବିଶ୍ୱାସ କର, ତୁ ମୂଷା ଔଷଧ ଖାଇଦେବୁ ପଛେ, କିନ୍ତୁ ସେଥିରେ କିଛି ତୋର ଅସୁବିଧା ହେବନି। କାରଣ ତୁ ଯୋଉ କ'ଣ ଗରଳ ଗିଳା। ନାଇଁ ସିକନ, ତ ପରୀକ୍ଷାରେ କିଛି କପି ଫପି କଲଣି ନା କରିନ? ଆବେ ପରୀକ୍ଷାରେ ଯିଏ ନ କରିଛି କପି, ବୁଝୁଛୁ ନା?
ତମେ ସେ ସୁବିଧା ଟିକେ ଯୋଗେଇ ଦିଅନ୍ତ ଯଦି, ମୁଁ କରିଦିଅନ୍ତି।
କପି?
ହଁ।
କାଲି ଯିବୁ ମୋ ସହିତ।
ଚାଲ।
ଡାଇରେକ୍ଟ କପି ନେଇକି ଯିବୁ, ସାର୍ଙ୍କୁ ଦବୁ।
ହଁ।
ସାର୍।
କାଲି ଆମର ଏକ୍ଜାମ।
ଶୁଣୁ।
ଏକ୍ଜାମ ନାହିଁ।
ଟୋଟାଲ କପି ଲେଖିକି ନେଇଯିବୁ, ଲଙ୍ଗ କୋଶ୍ଚିନ୍ ସବୁ ସାର୍ଙ୍କୁ ଦେବୁ ଡାଇରେକ୍ଟ ଟେବୁଲ ଉପରେ। ସାର୍, କପି ରହିଲା, କୋଶ୍ଚିନ୍ ଆସିବ, ପଢ଼ିକି ମୋତେ ଡାକିବ, ମୁଁ ଲେଖିବି। ସାର୍ କହିବେ, କିରେ କ'ଣ?
ଆହା।
ସାର୍, କପି ନୁହଁ, ମୁଁ ଆଣିଛି।
ରହିଯା, 10 ବର୍ଷ ଖଣ୍ଡେ ରହିଯା ଆଗ, ପରୀକ୍ଷା
ସାର୍, ଆପଣଙ୍କୁ ପରିଶ୍ରମ ହେବାକୁ ପଡୁଛି। ସାର୍ ନୋଟ୍ ଡାକିବେ, କହିବୁ ସାର୍ ଆପଣ ଡାକିବେ ନା ଡାକିବେନି? ମୁଁ ଭାଇନାକୁ ଡାକିବି, ସେ ଡାକିବ।
ତାପରେ ତମେ ଡାକି, ତମେ କହ, ତମେ ଯିବ ଗୋଟେ ଭିଆଇପି।
କିଏ? ମୁଁ କପି ମୋ ଦେହ ମୁଣ୍ଡ ନେଇକି ଯିବି କପି, କାଳେ ତୁ ଯୋଉଟା ପାଇବୁନୁ।
ତୁ ଯୋଉଟା ନ ପାଇ, ମୁଁ ତମ ଦେହକୁ ଦେଖିବି।
ହଁ, ଏଇ ଜୀବନରେ ପରୀକ୍ଷା ମାନେ ହିଁ କପି। ହଁ ନା ନାଇଁ ମମି? ତୁ ନିଜେ କହ, ପରିବା କିଣିବ।
ବାବୁ, ଆମେ ସେରାକ ଜାଣିନୁ କପି।
ଆଉ ମତେ କହ, ତୁ ମାର୍କେଟ ବିଲ୍ଡିଂ ଯାଇଛୁ?
ଆମ ବେଳେ କି ଗୋଟେ ନଥିଲା।
ହଁ ମମି, ମୋ କଥା ଶୁଣିବୁ ତ? ମାର୍କେଟ ବିଲ୍ଡିଂ ଯାଇଛୁ ତୁ କେବେ?
ଯାଇଛୁ ନା ନାଇଁ? ମାର୍କେଟ ବିଲ୍ଡିଂ ଜିନିଷ କିଣିଛୁ? ମାର୍କେଟ ବିଲ୍ଡିଂ ନା ମାନେ ସେଇଟା ହେଉଛି ବାର୍ଗେନିଂର ସ୍ପଟ୍, you know, ମାନେ ସେଠି ଯେତେ ମୂଲେଇ ପାରିବ।
ତମ ଯୁଗରେ ଏଇଠି
ସେମିତି ପରୀକ୍ଷା ହଉଛି ନା, ତୁ ବୁଝୁନୁ।
ଶୁଣୁ, ତମ ଯୁଗରେ ଏମବିଡି
ମମି, ମୋ କଥା ଶୁଣୁ। ପରୀକ୍ଷା ହଉଛି କପିର ଗନ୍ତାଘର। ଏମିତି ଗୋଟେ ଟପର ପିଲାଟାକୁ ପଚାରିବୁ, ସେ ମନା କରିଦେବ କପି କରିନି, କିନ୍ତୁ ଭଗବାନ ଦେଖିଛନ୍ତି ସେ କୋଉଠି କପି କରିଛି। କାହିଁ କହିଲୁ? ତାର 99 ମାର୍କ ଥିବ, କିନ୍ତୁ ସେ 100 ମାର୍କ ରଖିବା ପାଇଁ ସେ କହିବ ଆଉ ଗୋଟେ ମାର୍କ ମିଳିଯିବ କି ଟିକେ କପି କରିଦେଲେ କି କୋଉଠି ଗୋଟେ ସେ ଦେଖିବୁ ତାର ଗୋଟେ ହାତ ଗୋଡ଼ କୋଉଠି ଗୋଟେ ନା କ'ଣ ସେ ଗୋଟେ ସର୍ଟ କୋଶ୍ଚିନ୍ଟା ଲେଖିକି ନେଇଯାଇଥିବ, ଯୋଉଗୁଟାକ ତାର ହଉନଥିବ। ସତ କଥା। କାହିଁ କହିଲୁ? ସେ ଜାଣିଛି ସେଗୁଡ଼ା ପଡ଼ିବ। ତୁ ଦେଖିବୁ ସାତଟା ଲଙ୍ଗ କୋଶ୍ଚିନ୍ ଘୋଷି ଘୋଷୁଥିବୁ, ଚାରିଟା ହେଇଛି ଆଉ ତିନିଟା ହେଲେନି, ହଁ ମ ଚାରିଟା ଘୋଷି ଦେଇ ଚାରିଟାରୁ କ'ଣ ଗୋଟେ ପଡ଼ିବନି। ଦେଖିବୁ ଟୋଟାଲ ତିନିଟାକ ଯୋଉଟା ତୁ ନ ପଡ଼ିଥିବୁ ସେଇଟା ପଡ଼ିଥିବ, ଚାରିଟାକ ଟୋଟାଲ ତ ବ୍ଲାଙ୍କ।
କାଲି ଦେଖୁନ, ରାତି ଅନିଦ୍ରା ହେଇ ଗଲି ପଢିକି ଗୋଟାଏ କ୍ୱେଶ୍ଚନ।
ଆରେ ଭାଇ, କପି କଲେ ତମର କ'ଣ ହେଲା? ମୁଁ ଗୋଟେ କଥା କଲେଜ ମାନଙ୍କୁ ତୁ
ଭାଇନାକୁ ଏକ୍ସପେଲ କରିବା କଥା ଏବେ କରିଦେବେ।
ନାଇଁ, ଶିଖୁନୁ ମତେ ଖାଲି ଏ ଗଭର୍ଣ୍ଣମେଣ୍ଟ ପିଜି ଲୋ ଝିଅ, ଗଭର୍ଣ୍ଣମେଣ୍ଟ ଓଜେଇ ଦେଇକି ପିଜି ଏଣ୍ଟ୍ରାନ୍ସ। ମୋ କହିବା କଥା, କପି କୋଉମାନେ ନ କରୁଛନ୍ତି? ସମସ୍ତେ କପି କରୁଛନ୍ତି। କପି କରିବାନି କ'ଣ ପାଇଁ? ସାର୍ ମାନଙ୍କୁ ଯଦି ତତେ ପଚାରିବେ, କିରେ କ'ଣ କପି ନେଇକି ଆଇଛୁ, ଡାଇରେକ୍ଟ କହିବୁ, ସାର୍ ଆପଣଙ୍କର କ'ଣ ହେଲା? କିରେ, ରାତି ସାରା ତ ଅନିଦ୍ରା ହେଇକି ଲେଖିଛି ମୁଁ। ଗୋଟେ କଥା ଶୁଣୁ, ରାତି ସାରା ଏଡ଼ ବଡ଼ ବହିର ଲଙ୍ଗ କୋଶ୍ଚିନ୍ଟାକୁ ଏଡ଼ିକି ଟିଏରେ ଲେଖିକି ତାକୁ ଛୋଟ ଛୋଟ ମିଞ୍ଜି ମିଞ୍ଜି ଅକ୍ଷରରେ ଗାରେଇ ଗାରେଇ ମୁଁ ଆଣିଛି। ପୁଣି ତା ଦେହରେ ଅଧା ଥିବ ଠାର, ମାନେ ସିମ୍ବଲ, ମାନେ ସେଠି ଲେଖା ହେଇଥିବ କନସେନ୍ଟ୍ରେଟେଡ୍, ସେଠି CONC ଉପରେ ଡଟ୍ ମାରି ଦେଇଥିବ, କାରଣ ଏତେ ଜାଗା ନାହିଁ ଏଡ଼ିକି ଟିକେ।
ସିମ୍ବଲ।
ମାନେ ସପୋଜ ମମି, ସପୋଜ ଏଡ଼ିକି ବଡ଼ ମାନେ ଗୋଟେ ପେପର, ମାନେ ଗୋଟେ କୋଶ୍ଚିନ୍ର ଲଙ୍ଗ କୋଶ୍ଚିନ୍ର ଆନ୍ସର ହେଉଛି ଏଥିରୁ 2 ପେଜ୍, 2 ପେଜ୍ ଲେଖିବୁ ତୁ, ଲେଖିଲା ବେଳେ 2 ପେଜ୍ ଲେଖିବୁ, କିନ୍ତୁ କପି କରିକି ନେବୁ।
ସମରି ଗୋଟେ ହେଇଥିବ ଛୋଟିଆ। ଏଡ଼ିକି ଟିକେ ସୂତା।
ସମାନ ଏଡ଼ିକିଟେ ଜାଗାରେ ତୁ କପି କରି ନେବୁ, ଏଡ଼ିକିଟେ ଜାଗାରେ ଲେଖିବୁ, ତାହେଲେ କେମିତି? ପୁରା ମିଞ୍ଜି ମିଞ୍ଜି ସେ କପି କରିବାକୁ ଗୋଟେ ଲଙ୍ଗ କୋଶ୍ଚିନ୍ ଅଧଘଣ୍ଟା ଲାଗିବ ଲେଖିବା ପାଇଁ। ପୁରା ମିଞ୍ଜି ମିଞ୍ଜି କରି ଲେଖିକି ତା ଦେହରେ ପୁଣି ଖାଲି ସିମ୍ବଲରେ ଚାଲିଥିବ। ସେଠି ଯଦି ଆସିବ ଲଭ୍ LV, ଆରେ ସେୟା ହୁଏ ହେଲା। ତ ତାକୁ କରି ନେଇଯିବୁ। ହଁ, ପାନପତ୍ର ହେଲା। ମୋ କହିବା କଥା, କପି ତ ଆମେ କରିକି ଆଣିଲୁ, ଲେଖିକି ଆଣିଛୁ, ଆମେ ଲେଖିବୁ, ତମର ଅସୁବିଧା କ'ଣ? ସାର୍ ମାନଙ୍କର ଗୋଟେ କୋଶ୍ଚିନ୍, ଅସୁବିଧା କ'ଣ? ନା ନାଇଁ, ତମେ ବହୁତ ମାର୍କ। ଇରେ ଭାଇ, ଆମେ ମାର୍କ ରଖିଥିଲେ କ'ଣଟା ଉଖାଡ଼ି ଦେବୁ? ଚାକିରି କରିଯିବୁ। ଚାକିରି ବେଳକୁ ତ ଗୋଟେ ଭାଇବା ଥାଏ, ଆମେ ତ କିଛି ଜାଣିନଥିବୁ ସେତେବେଳେ, କ'ଣ ଭାଇବାରେ ଆମେ ପାସ୍ କରିଯିବୁ? କରିପାରିବୁନି ନା। ସାର୍ ମାନଙ୍କର ପ୍ରୋବ୍ଲେମ୍ କ'ଣ ହୁଏ ମୁଁ ଜାଣିପାରିନି। ନା ନାଇଁ, ତମେ ଅଧିକ, ଆରେ ଅଧିକ ମାର୍କ ରଖିଥିଲେ ତମ କଲେଜର ନାଁ ହବ, କଲେଜ ନାଁ ଉପରେ ରହିବ। ଆରେ ଆମେ ଚାହୁଁଛୁ ଆମ କଲେଜର ନାଁ ତଳେ ନ ପଡ଼ୁ। ଆମେ କପି ପଛ କରିଯାଉ, ଗଡ଼ତଡ଼ିକି କପି କରୁ, ଗୋଡ଼ରେ ଲେଖି ନେଇଯାଉ, ହାତରେ ଲେଖି, କାହା ପାଇଁ? କଲେଜର ଇଜ୍ଜତ ପାଇଁ, କଲେଜର ମାନ ସମ୍ମାନ ପାଇଁ। ଆଲୋ, ତୁ ଯଦି କାଲି ଫେଲ୍ ହେଇଯିବୁ, ଲୋକ କହିବେନି ଶ୍ୱେତାଲିନ ଫେଲ୍ ହେଇଯାଇଛି, ଲୋକ କହିବେ ବାପା ପଠେଇଥିଲା ଭୁବନେଶ୍ୱର ମହର୍ଷି କଲେଜରେ ପାଠ ପଢ଼ିବାକୁ, ମହର୍ଷି କଲେଜରେ ପଢ଼ିକି ଆଜି ଫେଲ୍ ହେଇଯାଇଛି। ନା କାହାର କହିଲା? ମହର୍ଷି କଲେଜର। ସାର୍ ମାନେ ବୁଝିବା ଦରକାର।
ତାପରେ?
ଆରେ ନା କାହାର? ଇନ୍ଦିପୁର କଲେଜର। କୋଉଠି ପଢୁଥିଲା କି? ଇନ୍ଦୁପୁର କଲେଜରେ। ସେଥିପାଇଁ ଫେଲ୍। ସେଇ ନାଁଟାକୁ ଆମେ ଉଚ୍ଚକୁ ନେଇଯିବା। କେମିତି ନେବା?
ପାସ୍।
କପି କରିକି। ପାଠ ତ ଆଜି ସାର୍ ମାନେ 2 ମାସରେ ବହି ସାରି ଦଉଛନ୍ତି। ଆଉ ଯୋଉ ଆମର ଯୋଉ ମହର୍ଷି କଲେଜ, ଆମର ତ ମହର୍ଷି କଲେଜ ଜାଣିଥିବୁ, ଗୋଟେ ଷ୍ଟେଜ ଆଗରେ ହେଇଯାଇଥିବ, ବ୍ଲାକ୍ ବୋର୍ଡଟା ଥିବ, ମାଷ୍ଟର ମାଷ୍ଟରାଣୀ ଷ୍ଟେଜ ଉପରେ ପଢେଇବେ।
ଆମେ ତାକୁ 2 ମିନିଟରେ
ଇଚ୍ଛା ପଡ଼ିଲେ ତମର ତମେ ଯଦି ଶୁଣାଯିବ, ଗୋଟେ ହଲରେ 300 ପିଲା ବସିଥିବେ, 150 ପିଲା ବଇଥିବେ, ଏ ସେକ୍ସନ ବି ସେକ୍ସନ।
ଏଡ ବଡ ଗୋଟେ।
ଏଡ଼େ ବଡ଼ ହଲରେ ସିଏ ପୁଣି ରୋଲ ନମ୍ବର ଅନୁଯାୟୀ କେତେବେଳେ ଯଦି ବସେଇଦେଲେ ଆହୁରି ପ୍ରୋବ୍ଲେମ ହେଲା। ସେଥିରେ ଶୁଣା ଯାଉନଥିବ, ମାନେ ଅଧା ଜିନିଷ ଶୁଣା ଯାଉନଥିବ। ସେଥିରେ ଆମେ ଯାହା ପାଠ ପଢ଼ିବୁ। ତେଣୁ ଆମ ଫୋକସ୍ କ'ଣ? ସୃଷ୍ଟି ପ୍ରଳୟ ହେଇଯାଉ, ଆମେ ଦଶମ ଫାର୍ଷ୍ଟ କ୍ଲାସ୍ ମାରିକି ଆଜି ତମ କଲେଜକୁ ଆଜି ପାଠ ପଢ଼ିବାକୁ। ଆମେ କ'ଣ ମୂର୍ଖ ନା ଗଧ? ନା ତ ତମେ କାହିଁ ଆମକୁ ଏତେ ଡାଉଟ୍ କରୁଛ, ଅଣ୍ଡର ଏଷ୍ଟିମେଟ୍? ସେଗୁଡ଼ା ହେଇପାରିବନି। ଆମେ ତମ ପାଇଁ କେତେ ପରିଶ୍ରମ କରୁଛୁ ସେଇଟା ତମେ ଚିନ୍ତା କରୁନ। ଆରେ ଗୋଟେ ପୁଅ ଭଲ ଇନକମ୍ କରିବ କାହା ପାଇଁ ଜାଣିଛୁ? କାହା ପାଇଁ? ବାପା ମାଙ୍କ ପାଇଁ। ତା ବାପା ମା କେମିତି ବୁଢ଼ା ହେଲା ପରେ କେମିତି ଭଲରେ ରହିବେ, କ'ଣ ଚିନ୍ତା କରିବେ।
ଆଜିଠୁ ତ ମୋ ଗୁରୁ ହେଇଗଲା।
ରହିବେ, କ'ଣ ଚିନ୍ତା କରିବେ।
ଆଜିଠୁ ତ ମୋ ଗୁରୁ ହେଇଗଲା।
ସାର୍ ଯଦି କହିବେ ମତେ ଡାକି, ମୁଁ ସାର୍ଙ୍କୁ ବୁଝେଇବି। ସାରେ, ଯଦି ପିଲାଟି କପି କରୁଛି, କାହା ପାଇଁ କରୁଛି? ଆପଣଙ୍କ କଲେଜ ପାଇଁ କରୁଛି, ଆପଣଙ୍କ କଲେଜର ନାଁ ରଖିବାକୁ କରୁଛି। କାରଣ ସେ ଚାହେଁନି ତା କଲେଜ ନାଁଟି ତଳେ ପଡ଼ୁ, ନା କ'ଣ ଫେଲ୍ ହେଇଯାଇଛି ବୋଲି।
ସେ ଚାହେଁ ମୁଁ କଲେଜକୁ ଅତି ଉପରକୁ ନେଇଯିବି, ଶିଖରରେ ପହଞ୍ଚେଇ ଦେବି।
ତାପରେ ଯେତେବେଳେ ତଳକୁ ପଡିବ କଥାଟି।
ତଳ ତଳୁ କାହିଁ ପଡ଼ିବ? ଏମିତି ସାର୍ ମାନଙ୍କ ଯୋଗୁଁ ଆଜି କଲେଜ ବର୍ବାଦ। ସାର୍ ମାନଙ୍କ ପାଇଁ କଲେଜ ବର୍ବାଦ ଆଜି।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି, ସାର୍ ମାନଙ୍କର ସବୁ
ଯଦି ସ୍କୋପ ଦିଅ ପିଲାଙ୍କୁ, ଘଣ୍ଟାଏ ଛାଡ଼ିଦବ କପି ପାଇଁ। ହଁ, ମଝିରେ କହିବ କପି ବ୍ରେକ୍। ପରୀକ୍ଷାରେ ଗୋଟେ ଆଡ ହବ କପି ବ୍ରେକ୍। ବେଶୀ ନାହିଁ, ଘଣ୍ଟାଏ ଦିଅ। 100 ମାର୍କକୁ ତମେ 3 ଘଣ୍ଟା ଦଉଛ ଲେଖିବାକୁ, ଘଣ୍ଟାଟେ ଦିଅ କପି ବ୍ରେକ୍। ଦେଖିବ ତମର ଓଡ଼ିଶାରେ କୋଉ ପିଲା ଫାର୍ଷ୍ଟ କ୍ଲାସରୁ କମ୍ ଯିବେନି। ହଁ, ଚାକିରି କଲା ବେଳକୁ ସିଏ ତାଙ୍କ ନିଜ ବୁଦ୍ଧିରେ ଭାଇବା ଯେତେବେଳେ ହବ ସେତେବେଳେ ଚାକିରି କରିବେ। ସେଥିରେ ଭାଇ କେହି କାହାର କିଛି ନାହିଁ। କପି କରିକି କେହି ବଡ଼ ଲୋକ ହେଇଯିବେନି। ଇଏ ନିର୍ଲଜି ଏଠି ଅଧଘଣ୍ଟା ହେଲା ଶୁଣୁଛି କପି, ୟା ମୁହଁକୁ ଟିକେ ଲାଜ ଅଛି କି କହିବ ନାହିଁ ଭାଇନା କପି କଥା ଟିକେ କୁହନି, ସାର୍ ମାନେ ପିଲାମାନେ କରେ ନା କହୁଛି ଯାଅ ଭାଇନା ଗୋଟେ ଭଲ କଥା, ମତେ ଗୁରୁ କରିସାରିଲାଣି ଇଏ ଆଉ। ତ ମୁଁ କି ଯାହା କୁହ।
ଦିଅ ଦିଅ, ଗୁରୁ ମନ୍ତ୍ର ଟିକେ ଦିଅ, ମୁଁ ଆରଥର କପି କରିବି।
ଡାଇରେକ୍ଟ ବା କହିଲି, କପି ନେଇକି ଯିବୁ, ସାର୍ଙ୍କ ଟେବୁଲ ଉପରେ ଥୋଇବୁ।
ସାର୍ କପି ଡାକନ୍ତୁ।
ଏଇଠି ଇନଭିଜିଲେଟର ଆସିବ ତମର, ବାହାର କରିଦେବୁ, ସାର୍ କପି ନେଇଯାଆନ୍ତୁ, ଫୋପାଡ଼ି ଦେବେ, ମୁଁ ଲେଖି ସାରିଲାଣି। ନେଇଯାଆନ୍ତୁ, ଫୋପାଡ଼ି ଦେବେ, ମୁଁ ଲେଖି ସାରିଲାଣି। ଆରେ ଡାଇରେକ୍ଟ କଥା, ସେ କହିବ କ'ଣ ଏକ୍ସପେଲ୍ କରିଦେବି, କ'ଣ ଆପଣ ଦେଖି କଲେ କେମିତି ମୋତେ ଏକ୍ସପେଲ୍ କରିବେ ମୁଁ ଦେଖିବି ଆପଣ କଲେ।
ତାପରେ କରିସାରିଲା ପରେ ତିନି ଖଞ୍ଜଣି ବାଜିବ।
କାହିଁକି ସିଏ କରିପାରିବନି? କାହିଁକି କହିଲୁ? କ୍ୟାମେରା ଲାଗିଛି, ମୁଁ ବାହାର କରିକି ତମକୁ ଦେଇଛି। ତମେ ଯଦି ଖୋଜିକି ବାହାର କରିଥାନ୍ତ, ମତେ ସର୍ଚ୍ଚ କରିକି ଦେଖିଥାନ୍ତ, ତାହେଲେ ମୁଁ ଏକ୍ସପେଲ୍ ହେଇଥାନ୍ତି। ମୁଁ ବାହାର କରିକି ଦେଇଛି ମାନେ ମୁଁ ଆଡମିଟ୍ କରିଗଲି। ଆଉ ଯୋଉଠି ଦୋଷୀ ଆଡମିଟ୍ କରିଯାଏ, ତା ପାଇଁ ସବୁ ଦଣ୍ଡ ଛାଡ଼।
ହଁ, ସେ ସମସ୍ତେ ବୁଝନ୍ତି।
ହେଲା, କ୍ୟାମେରା ଲାଗିଛି।
ଭଗବାନ, ସତରେ ତମ ଭଳିଆ ଯଦି ଆମ ସାର୍ ମାନେ ହେଇଥାନ୍ତେ, ଆମେ କି ଫେଲ।
ସବୁଠୁ ହସ କଥା ଗୋଟେ ଶୁଣିବୁ ମମି। କୋଉଥିରେ ବି ଫାର୍ମରେ ସେଦିନ ଥିଲା ବାୟୋଲୋଜି। ମୁଁ ଶଳାଟି ଜାଣିନି, କସ୍ମେଟିକ୍ ଭାବିକି ପଳେଇଛି। ଆଉ ମୁଁ ଗୋଟେ ଲଙ୍ଗ କୋଶ୍ଚିନ୍ ନେଇକି ଯିବାଟା ଫାଇନାଲ ଭାଇ, ଖୋଲା କଥା। ଗୋଟେ ଲଙ୍ଗ କୋଶ୍ଚିନ୍ ମୁଁ ନେଇକି ଯିବି, 7 ମାର୍କ ମୁଁ ନେଇକି ଯିବି, ଲେଖିବି ସୃଷ୍ଟି ପ୍ରଳୟ। ସେ ପଢୁ ନ ପଢୁ, ସେ ପଢିଲେ ଖୁସି ନ ପଢିଲେ ଖୁସି, ମୁଁ ତାକୁ ଲେଖିବାଟା ଲେଖିବି। ମୁଁ ଆଉ ଏତେ ପରିଶ୍ରମ କରିପାରିନି କପି ପାଇଁ। ଅନଉନୁ ଦେଖିବି କି ପିଲାମାନେ ସବୁ ଗୁଞ୍ଜି ଗୁଞ୍ଜିକି ଲେଖିଥିବେ, ମୋର ଏଗୁଡ଼ା ନାହିଁ। ମୁଁ ଆରାମରେ ଲେଖିଦେବି ଗୋଟେ ଲଙ୍ଗ କୋଶ୍ଚିନ୍, ଶୋଇପଡ଼ିବି। ନେଇକି ଯାଇଛି ମୁଁ ବି ଦେଖିବାକୁ ଶଳାଟି। ମୁଁ ଯାଇଛି ବାୟୋଲୋଜି ଯୋଉ କୋଗ୍ନୋସି ପରୀକ୍ଷା ଦେବାକୁ, ଦେଖିଲା ବେଳକୁ କସ୍ମେଟିକ୍ ପରୀକ୍ଷା ହବ ଇଣ୍ଟରନାଲରେ। ଇଏରେ ଲେଖିବି କ'ଣଟା? ତାକୁ ହିଁ ଲେଖିଦେଲି। କପି ଆଣିଛି ମାନେ don't underestimate କପି। ଦରକାର ପଡ଼ିଲେ ସେ କପି ତମକୁ ନେଇକି ଉଚ୍ଚ ଶିଖରରେ ପହଞ୍ଚେଇ ଦବ। ବର୍ତ୍ତମାନ ଆମର କପି ପରୀକ୍ଷା ଏତିକି। କାରଣ କପି ଉପରେ ଗୋଟେ ଭଲ ବିସ୍ତୃତ ବିବରଣୀ ମୁଁ ଦେବି। ସାର୍ ମାନେ ଯେଉଁମାନେ ଦେଖୁଛନ୍ତି, ପିଲାମାନଙ୍କୁ ଛାଡ଼, ସ୍କୁଲରେ କଲେଜରେ ଗୋଟେ କପି ବ୍ରେକ୍ କର କି ପିଲେ ବେଲ୍ ବାଜିଲା, ଯୋଉଠି 4ଟା ବେଲ୍ ବାଜିବ ଜାଣିବ ଯେ ତମ କପି ବେଲ୍ ଆରମ୍ଭ ହେଲା। ପୁଣି ଯୋଉଠି 4ଟା ବାଜିବ ତାହେଲେ ଜାଣିବ ଯେ କପି ସରିଗଲା।
ତାଙ୍କ ବାଥରୁମ ଯିବାକୁ ପଡିବନି କପି କରିବାକୁ।
କାହିଁକି ସାର୍ ମାନେ ବସିବେ, କହିବେ କର, କିନ୍ତୁ ପାଟି ଫିଟାଉନି। ବର୍ତ୍ତମାନ ଯାହା ଯେମିତି କି ଆଜିର ଭିଡ଼ିଓଟି ଏଇଠି ରହିଲା। ଯଦି କପି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ବି ଯଦି ମୋ ସହିତ ଏକମତ, ତାହେଲେ ଭିଡ଼ିଓକୁ ସେୟାର କରିକି ଛାରଖାର କରିଦିଅନ୍ତୁ। ସେଇ ସାର୍ ମାନଙ୍କ ପାଖରେ ପହଞ୍ଚିବା ଦରକାର ଯୋଉ ସେଇ ସାର୍ ମାନଙ୍କ ପାଖରେ ପହଞ୍ଚିବା ଦରକାର ଯୋଉ ସାର୍ ମାନେ କପି ପାଇଁ ପିଲାଙ୍କୁ ଚାନ୍ସ ଦଉନାହାନ୍ତି।
ଜାରା ଖରା କରିଦିଅନ୍ତୁ।
ଆରେ ଆଜ୍ଞା, ଆପଣମାନେ ଚାନ୍ସ ଦେଲେ ଆପଣଙ୍କ କଲେଜ ଉପରେ ରହିବ। ବାପା ମା ମାନେ ପିଲାକୁ ଯେତେ ସୁଯୋଗ ଦେବେ, ପିଲାମାନେ ବାପା ମାଙ୍କ ନାଁ ଉଚ୍ଚା ରଖିବେ। ସେମିତି ଆପଣଙ୍କ କଲେଜ, ଆପଣଙ୍କ ଛାତ୍ରଛାତ୍ରୀ, ଆପଣମାନେ ଯେତେ ଚାନ୍ସ ଦେବେ, ପିଲାମାନେ ସେତେ ଉପରକୁ ଯିବେ। ଆପଣମାନଙ୍କ କଲେଜ ନାଁ ରହିବ। ଯଦି କାଲି ଗୋଟେ ସେ ଆଇଏଏସ୍ ଅଫିସରଟା ହେଇଗଲା, କିରେ କୋଉଠି +2 ପାସ୍ କରିଦେଲା ନା ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲ, କଲେଜ ନାଁ ଉପରକୁ ଗଲା ନା ନାଇଁ?
ଗଲା।
ଆଉ କ'ଣ ଦରକାର କଲେଜର? ସେତେବେଳେ ସେ ପ୍ରିନ୍ସିପାଲ ଯିଏ ରିଟାୟାର୍ଡ ହେଇଯାଇଥିବେ, ସେ କହିବେ ଯାହା ହଉ ମୋ ବ୍ୟାଚ୍ର ଛାତ୍ରୀଟେ ଆଜି ଆଇଏଏସ୍, ଆଇପିଏସ୍ ହେଲା।
ଆଇଏଏସ୍ ଯୋଉ କଣ ତ ଦେଲା, ସେଟା କଣ କୁହନ୍ତି?
ବର୍ତ୍ତମାନ ଆଜିର ଭିଡ଼ିଓଟି ଏଇଠି ରଖିଲୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।